ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଘୁଷୁରୀ ଗୋଡ଼କୁ ଛେଞ୍ଚିବୁ ଏଇ ପଥର ଉପରେ ରଖିକି ବଢ଼ିଆ ସାହାଯ୍ୟରେ। ଏମିତି ପୁରା ଛେଞ୍ଚିବୁ। ତାର ଗୋଡ଼ର ଏଇ ଟାଇଟ୍ ଅଂଶକୁ ଏମିତି ଛଡ଼ଉଛି, ଦେଖନ୍ତୁ। ବହୁତ ଟାଇଟ୍, ଦେଖନ୍ତୁ। ଆମେ ବୁଢ଼ିଆରେ ମାରୁଛୁ, ତଥାପି କିଛି ହେଉନି। ଏତେ ଜୋରରେ ମାରିଲା ପରେ ଯାଇ ଏମିତି ଦେଖନ୍ତୁ ହେଉଛି। ଦେଖନ୍ତୁ, ଏମିତି ଦେଖାଯାଉଛି। ସବୁ ଗୋଡ଼କୁ, ଚାରିଟା ଯାକ ଗୋଡ଼କୁ ଆମେ ଏମିତି ଛେଚିକି ଏମିତି କରିନେଉଛୁ ଫଟାଫଟ। ଆମର ଚାରିଟା ଯାକ ଗୋଡ଼ ଏମିତି ଆମେ ଛେଚିଲୁ। ବର୍ତ୍ତମାନ ଏଇଠି ଆଉ ଥରେ କାଟିବୁ ଛୋଟ ଛୋଟ କରି।
ଖୁଚୁରା ନାହିଁ ବା 800 ଖୁଚୁରା ଅଛି ହେଲେ।
ଏଇ ଦେଖନ୍ତୁ, କାତାନ ସାହାଯ୍ୟରେ ଏମିତି ଛୋଟ ଛୋଟ କରି କାଟୁଛୁ। ବେଣ୍ଠିରେ କାଟି ନେଉଛୁ ଛୋଟ ଛୋଟ କରି। ବର୍ତ୍ତମାନ ଆମେ କାଟି ସାରିଛୁ ଏମିତି ଛୋଟ ଛୋଟ କରି। ଏଇଠି କଢ଼ାରେ ଆମେ ଢାଳି ଦେଇଛୁ। ତାପରେ ଏଇଠି ସବୁ ମସଲା ଆମେ ମିକ୍ସ କରୁଛୁ। ଅଦା ପେଷ୍ଟ, ରସୁଣ ପେଷ୍ଟ ଆଉ ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ସବୁ ଏଇଠି ମିକ୍ସ କରୁଛୁ ହାତରେ। ଏଇଠି ପୁରା ମିକ୍ସ କରି ନେଉଛୁ। ଭଲ ଭାବରେ ମିକ୍ସ କରିଦେବା ମସଲା ସବୁକୁ। ମିକ୍ସ କରି ନେଇଛୁ। ଅଳ୍ପ କିଛି ପାଣି ଦେଇଦେବା, ପାଣି ଦେଇଦେବା। ଆଉ ଅଳ୍ପ ଦେଇଦେବା। ଆମର ଏଇଠି ଚୁଲି ବନେଇଛୁ ଏଇ ପଥରରେ। ଆଉ ବର୍ତ୍ତମାନ ଏଇଟା ଦେଖନ୍ତୁ, ଆମେ ବସେଇ ଦେଇଛୁ କଢ଼ାର ମାଂସକୁ ଏମିତି ବସେଇ ଦେଇଛୁ। ବର୍ତ୍ତମାନ ଥାଳିରେ ଢାଙ୍କି ଦେବା। ଢାଙ୍କି ଦେଇଛୁ ଥାଳିରେ ଆମେ। ଏଇ ଦେଖନ୍ତୁ, ବର୍ତ୍ତମାନ ଖୋଲିବା। ଆମର ପାଖାପାଖି 10ରୁ 15 ମିନିଟ୍ ଢାଙ୍କିଥିଲୁ। ଦେଖନ୍ତୁ, ଏବେ ଖୋଲିକି ଦେଖିବା। ଏଇଟା ଦେଖନ୍ତୁ, ପାଣି ସବୁ ଶୁଖିଯାଇଛି, ପାଣି ସବୁ ଶୁଖିଯାଇଛି, ଅଳ୍ପ ବୋଧେ ଲାଗିଗଲାଣି। ତ ହେଇଯାଇଛି ଆମର, ବର୍ତ୍ତମାନ ହେଇଯାଇଛି। ଦେଖନ୍ତୁ, ନିଆଁକୁ କାଢ଼ିଦେବା। ହେଇଯାଇଛି। ବର୍ତ୍ତମାନ ଓହ୍ଲେଇ ନେବୁ, ହେଇଯାଇଛି। ଦେଖନ୍ତୁ, ଆମେ ଓହ୍ଲେଇ ଦେଇଛୁ କଢ଼ାକୁ। ଦେଖିବା କେମିତି ହେଇଛି। ବହୁତ ହି ଟେଷ୍ଟି ଲାଗୁଛି। ମସଲା ସବୁ ପଡ଼ିଛି, କିନ୍ତୁ ତେଲ ଦେଇନୁ, କିନ୍ତୁ ବହୁତ ବଢ଼ିଆ ଲାଗୁଛି।